ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ଭାରତ ନ୍ୟୁଜିଲାଣ୍ଡ ଠାରୁ 3-0ରେ ପରାସ୍ତ ହୋଇଛି, ହ୍ୱାଇଟ୍ ୱାଶ୍ ହୋଇଛି ନିଜ ହୋମ୍ ଗ୍ରାଉଣ୍ଡରେ, ଆଉ ଯାହାକି ଏକ ଅଲୋଡ଼ା ରେକର୍ଡ। କିନ୍ତୁ ଏହି ମ୍ୟାଚ୍ ସରିଥିବା ବେଳେ ମଧ୍ୟ ଋଷଭ ପନ୍ତଙ୍କ ଆଉଟକୁ ନେଇ ଭିନ୍ନ ଭିନ୍ନ କଥା ଏବେ ସାମ୍ନାକୁ ଆସୁଛି ଯେ ଋଷଭ ପନ୍ତଙ୍କ ସହିତ ବେଇମାନୀ କରାଯାଇଛି, ଯାହାଫଳରେ କି ଭାରତ 3-0ରେ ପରାସ୍ତ ହୋଇଛି। ଋଷଭ ପନ୍ତ ଯେତେବେଳେ ଭାରତୀୟ ସ୍କୋର 106 ରନ୍ ଥିଲା, ଋଷଭ ପନ୍ତ ଏଜାଜ ପଟେଲଙ୍କ ଏକ ବଲ୍କୁ ଖେଳିବାକୁ ଯାଇ କିପର ହାତରେ କ୍ୟାଚ୍ ହୋଇଥିଲେ, କିନ୍ତୁ ସେଇଠି ଦ୍ୱନ୍ଦ୍ୱ ରହିଥିଲା। ଅନଫିଲ୍ଡ ଅମ୍ପାୟାର not out ଦେଇଥିଲେ, କିନ୍ତୁ ଥାର୍ଡ ଅମ୍ପାୟାର ଆଉଟ୍ ଦେଇଥିଲେ, ଆଉ ଯାହାକୁ ନେଇକି ବାଦ ବିବାଦ ବଢ଼ିବାକୁ ଲାଗିଛି। ଘଟଣା ଏମିତି କିଛି ଥିଲା, ଯେତେବେଳେ ଏଜାଜ ପଟେଲ ବୋଲିଂ କରୁଥିଲେ, ଋଷଭ ପନ୍ତ ତାକୁ ଡିଫେନ୍ସ କରୁଥିଲେ, ବଲ୍ଟି କିପର ହାତକୁ ଯାଇଥିଲା ଏବଂ କିପର ଯେତେବେଳେ କ୍ୟାଚ୍ ଧରିଥିଲେ, ଅନଫିଲ୍ଡ ଅମ୍ପାୟାର not out ଦେଇଥିଲେ, କାରଣ କନଫ୍ୟୁଜନ ଥିଲା ବଲ୍ଟି ବ୍ୟାଟ୍ରେ ବାଜିଛି କି ନାହିଁ। ସିଧା ବିପକ୍ଷ ଟିମ୍ ନ୍ୟୁଜିଲାଣ୍ଡ ଟିମ୍ ପକ୍ଷରୁ ଥାର୍ଡ ଅମ୍ପାୟାର ପାଖକୁ ଯାଇଥିଲା। ତଥାପି ଥାର୍ଡ ଅମ୍ପାୟାର ଯେହେତୁ ସ୍ନିକୋମିଟରରେ ଏଜ୍ ଲାଗିଥିବା ଦେଖାଉଥିଲା, କିନ୍ତୁ ଯାହାକୁ ନେଇ ଆଉଟ୍ ଦେଇଥିଲେ, କିନ୍ତୁ ଋଷଭଙ୍କ ବ୍ୟାଟ୍ରେ ବଲ୍ ବାଜି ନଥିଲା, ପ୍ୟାଡ୍ରେ ବ୍ୟାଟ୍ ବାଜିଥିଲା, ଯୋଉଥିପାଇଁ କି ସ୍ନିକୋମିଟରରେ ଏଜ୍ ଲାଗୁଥିବା ଦେଖେଇଥିଲା ଏବଂ ଯାହାଫଳରେ କି ତାଙ୍କୁ ଆଉଟ୍ ଦିଆଯାଇଥିଲା। ଆଉ ଯାହାକୁ ନେଇ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ପ୍ରେସମିଟ୍ ହୋଇଥିଲା ମ୍ୟାଚ୍ ପରବର୍ତ୍ତୀ ସମୟରେ, ରୋହିତ ଶର୍ମା ଏହି ପରାଜୟର ଭିନ୍ନ ଭିନ୍ନ କାରଣ ଦର୍ଶାଇଛନ୍ତି। ପ୍ରଥମେ ତ କ୍ୟାପ୍ଟେନ୍ ହିସାବରେ ନିଜ ଆଡ଼କୁ ଦୋଷ ଦେଇଛନ୍ତି ଯେ ନିଜର ବ୍ୟାଟିଂ ଠିକ୍ଠାକ୍ ନଥିଲା, ଏପରିକି ଯେଉଁ ଯେଉଁ ଡିସିସନ ଅନଫିଲ୍ଡରେ ନେଇଥିଲେ ସେ ସବୁ ଭୁଲ ହୋଇଥିଲା, ଯାହାଫଳରେ କି ଟିମ୍ ଇଣ୍ଡିଆ ପରାଜୟ ହେଲା। ଏବଂ ଅନ୍ୟ ବ୍ୟାଟରଙ୍କ କଥା ମଧ୍ୟ କହିଛନ୍ତି ଯେ ନୈରାଶ୍ୟଜନକ ପ୍ରଦର୍ଶନ ବ୍ୟାଟର ମାନେ କଲେ, ଯାହାଫଳରେ କି ଏହି ମ୍ୟାଚ୍ ଆମକୁ ହାରିବାକୁ ପଡ଼ିଲା ଏବଂ ଏହା ହେଉଛି ତାଙ୍କ କ୍ୟାରିୟରର ସବୁଠୁ ଲୋ ପଏଣ୍ଟ ବୋଲି କହିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଏବଂ ଋଷଭ ପନ୍ତଙ୍କ ଆଉଟକୁ ନେଇ ମଧ୍ୟ ସେ କହିଥିଲେ ଯେ କୌଣସି କନକ୍ଲୁସିଭ ଏଭିଡେନ୍ସ ନଥିଲା ଋଷଭ ପନ୍ତଙ୍କ ଆଉଟ୍ର, ଆଉ ଅମ୍ପାୟାର ତାକୁ ଦେଇଥିଲେ, ଆଉ ମୁଁ ଅଧିକା କିଛି କହିବାକୁ ଚାହୁଁନି, କଣ୍ଟ୍ରୋଭର୍ସି ହେବ। ଏବି ଡିଭିଲିୟର୍ସଙ୍କ ମଧ୍ୟରେ ଗୋଟିଏ ଟ୍ୱିଟ୍ ମଧ୍ୟ ଆସୁଛି। ଏବି ଡିଭିଲିୟର୍ସ ସେ ମଧ୍ୟ ଟ୍ୱିଟ୍ କରିଛନ୍ତି ଋଷଭ ପନ୍ତଙ୍କ ଆଉଟକୁ ନେଇକି, ଲେଖିଛନ୍ତି, "Controversy, little grey area once again, did Pant get bat that or not?" ଲେଖିଛନ୍ତି ଯେ କଣ୍ଟ୍ରୋଭର୍ସି ଅଛି, ଲିଟିଲ ଗ୍ରେ ଏରିଆ ଅଛି ଯେ ଋଷଭ ପନ୍ତଙ୍କ ବ୍ୟାଟ୍ ବଲ୍କୁ ବାଜିଛି ନା ବାଜିନି। "Problem is when the ball passes the bat at exactly the same time a batter hits his pad, Snicko will pick up the noise." ସେ କଥା କହୁଛନ୍ତି, ଯେତେବେଳେ ବଲ୍ ପାସ୍ କରୁଛି, ସେତେବେଳେ ଋଷଭ ପନ୍ତଙ୍କ ବ୍ୟାଟ୍ ବଲ୍କୁ ନ ବାଜି ପ୍ୟାଡ୍ରେ ବାଜିଛି, ଯାହାକି ସ୍ନିକୋ ମିଟରରେ ଦେଖାଉଛି ଏବଂ ନଏଜ୍ ଆସୁଛି। ତ ଯୋଉଥିପାଇଁ ସେ କହୁଛନ୍ତି ଯେ ୟା ଭିତରେ କୋଉଠି ନା କୋଉଠି ଗୋଟେ ଗ୍ରେ ଏରିଆ ଅଛି, ଏ ଆଉଟକୁ ନେଇକି କଣ୍ଟ୍ରୋଭର୍ସି ଅଛି ବୋଲି ସେ କହୁଛନ୍ତି। ଆଉ ଅନଫିଲ୍ଡ ଅମ୍ପାୟାର ଯେତେବେଳେ not out ଦେଉଛନ୍ତି, ଥାର୍ଡ ଅମ୍ପାୟାର କିଭଳି ଭାବରେ ଏ ଡିସିସନକୁ ଆଉଟ୍ ଦେଇ ଦେଉଛନ୍ତି ବୋଲି ସେତେବେଳେ ସେ ଗୋଟିଏ ପ୍ରଶ୍ନ ଉଠାଇଛନ୍ତି ଏବି ଡିଭିଲିୟର୍ସ। ଆପଣଙ୍କୁ ଦେଖେଇବାକୁ ଚାହିଁବି ବର୍ତ୍ତମାନ ଯେ କ୍ୟାପ୍ଟେନ୍ ରୋହିତ ଶର୍ମା କ'ଣ କହୁଛନ୍ତି। ତ ଋଷଭ ପନ୍ତଙ୍କ ଆଉଟକୁ ନେଇକି ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ହେଉଛି। କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଗୋଟିଏ ପ୍ରତିକ୍ରିୟା ଦେଇଛନ୍ତି, "If there is not conclusive evidence, it has to be stand with the umpires on field decision." ଯେତେବେଳେ କୌଣସି କନକ୍ଲୁସିଭ ଏଭିଡେନ୍ସ ନାହିଁ, ଯେତେବେଳେ ଅନଫିଲ୍ଡ ଅମ୍ପାୟାର not out ଦେଉଛି, ତ ଥାର୍ଡ ଅମ୍ପାୟାରଙ୍କ ଡିସିସନ ଆଉଟ୍ ଦେବାର କୌଣସି ଅଧିକାର ନାହିଁ ବୋଲି ସେ କହୁଛନ୍ତି ଏବଂ ଅନଫିଲ୍ଡ ଅମ୍ପାୟାରଙ୍କ ଡିସିସନଟା ଫାଇନାଲ ଡିସିସନ ହେଉ ବୋଲି ରୋହିତ ଶର୍ମା କହୁଛନ୍ତି। ଏବଂ "So I don't know how that decision was overturned since the umpire did not give him out." ସେଇ କଥା ସେ କହୁଛନ୍ତି ଯେ କାରଣ ଯେହେତୁ ଭାରତ ଅଲରେଡି 107 ରନ୍ କରିସାରିଥିଲା, ଆଉ ମାତ୍ର 47 ରନ୍ର ଆବଶ୍ୟକତା ଥିଲା। ପନ୍ତ ମଧ୍ୟ ନିଜେ ପିଚ୍ରେ ଅନେକ ସମୟ ଧରି ବ୍ୟାଟିଂ କରୁଥିଲେ ଏବଂ ସେ ମଧ୍ୟ ଏକମାତ୍ର ଭରସା ଥିଲା। ଭାରତ ଛଅଟି ୱିକେଟ୍ ହରାଇଥିଲେ ମଧ୍ୟ ଋଷଭ ପନ୍ତ ଯଦି ଆଉ 30-40ଟି ବଲ୍ ଖେଳିଥାନ୍ତେ, ହୁଏତ ଭାରତ ଆରାମସେ 47 ରନ୍ କରିଥାନ୍ତା ଏବଂ ଭାରତ 2-1ରେ ସିରିଜ ହାରିଥାନ୍ତା, କିନ୍ତୁ ହ୍ୱାଇଟ୍ ୱାଶ୍ ହୋଇନଥାନ୍ତା। ଆଉ ଋଷଭ ପନ୍ତଙ୍କ ସହିତ ଥାର୍ଡ ଅମ୍ପାୟାରଙ୍କ ବେଇମାନି ପାଇଁ ଭାରତ ଏହି ଅଲୋଡ଼ା ରେକର୍ଡ କରିଛି ବୋଲି ଅନେକ କ୍ରିକେଟର କହୁଛନ୍ତି, ଫ୍ୟାନ୍ସ ମାନେ ମଧ୍ୟ କହୁଛନ୍ତି। ଆପଣ ଋଷଭ ପନ୍ତଙ୍କ ଆଉଟ୍ କୁ ନେଇ କ'ଣ ଭାବୁଛନ୍ତି? ସତରେ ସେ ଆଉଟ୍ ହୋଇଛନ୍ତି ନା not out ହୋଇଛନ୍ତି? ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ନମସ୍କାର।